ନମସ୍କାର। ଆଉ ଦିନ କେଇଟା ପରେ ବାରବାଟୀ ଲଢ଼େଇ। 9 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ବିଗ୍ ଫାଇଟ୍। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ ବାରବାଟୀ ଷ୍ଟାଡିୟମରେ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଦର୍ଶକ ମଧ୍ୟ ପ୍ରସ୍ତୁତ, ଏପଟେ ଟିକଟ ମଧ୍ୟ ସବୁ ବିକ୍ରି ସରିଛି। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ବାରବାଟୀର ଟି20 ମୁକାବିଲାକୁ, କାରଣ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବା ପାଇଁ ଯାଉଛି। ଏହାରି ଭିତରେ ଆମେ ଦେଖିଲେ ଟିକଟ ବିକ୍ରି ଏବଂ କିଭଳି ଭାବରେ ଭିଡ଼ ରହିଥିଲା, କାରଣ ବାରବାଟୀରେ ସେ ଅଫଲାଇନ୍ ଟିକଟ ହେଉ କିମ୍ବା ଅନଲାଇନ୍ ଟିକଟ ହେଉ, ଦର୍ଶକଙ୍କ ଭିତରେ ଆମେ ଦେଖିଥିଲେ ଜବରଦସ୍ତ ଉତ୍ସାହ। ତା ସହିତ ତମାମ ଟିକଟ ବିକ୍ରି ହୋଇସାରିଛି ଆଉ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ଖେଳାଳିଙ୍କ ଅପେକ୍ଷା। ତେଣୁ ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେବେ ମଧ୍ୟ ବାରବାଟୀରେ ମ୍ୟାଚ୍ ହୁଏ, ଯେଉଁମାନେ ଚାହାନ୍ତି ଟିକଟ ଖଣ୍ଡେ ପାଇବା ପାଇଁ, ସମସ୍ତଙ୍କୁ ଟିକଟ ମିଳିପାରେ ନାହିଁ ଏବଂ ଅନେକ ଲୋକ ନିରାଶ ହୋଇ ଫେରନ୍ତି କିମ୍ବା ଟେଲିଭିଜନରେ ବା ଡିଜିଟାଲ ପ୍ଲାଟଫର୍ମରେ ଖେଳର ଉପଭୋଗ କରନ୍ତି। ତେଣୁ ପଡ଼ିଆକୁ ଯାଇ ସିଧାସଳଖ କ୍ରିକେଟର ମଜା ନେବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି। ବର୍ଷେ ଦୁଇ ବର୍ଷରେ ଥରେ ସୁଯୋଗ ଆସିଥାଏ ଏବଂ ସେ ସୁଯୋଗ ମଧ୍ୟ ବେଳେବେଳେ ହାତଛଡ଼ା ହୋଇଯାଏ। ତାର କାରଣ ହେଉଛି ଟିକଟ ମିଳେ ନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ବାସ୍ତବରେ ବାରବାଟୀର ବିସିସିଆଇ ମୁତାବକ ଦର୍ଶକ କ୍ଷମତା କେତେ ଏବଂ ଦର୍ଶକ କ୍ଷମତା ଅନୁସାରେ ବାରବାଟୀ କେତେ ନମ୍ବରରେ ଆସିବ। କାରଣ ପ୍ରତିଥର ଆମେ ଟିକଟକୁ ନେଇ ବା କ୍ଷମତାକୁ ନେଇ ଚର୍ଚ୍ଚା କରେ ଏବଂ ପ୍ରତିଥର ଅନେକ କ୍ରିକେଟ ପ୍ରେମୀ ନିରାଶ ହୁଅନ୍ତି ଟିକଟ ନ ପାଇ। ତେଣୁ ଯଦି ଆମେ ମୋଟାମୋଟି ଭାବରେ ଭାରତରେ ଖେଳାଯାଉଥିବା ବଡ଼ ବଡ଼ କ୍ରିକେଟ ଷ୍ଟାଡିୟମ ସହିତ ବାରବାଟୀକୁ ତୁଳନା କରିବା, ତାହେଲେ ବାରବାଟୀ କେତେ ନମ୍ବରରେ ଆସିବ, ଏ ପରିସଂଖ୍ୟାନ ତଥ୍ୟ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। କାରଣ ବାରବାଟୀରେ କମ୍ ମ୍ୟାଚ୍ ଖେଳାଯାଏ ବା କମ୍ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ବାରବାଟୀକୁ ମିଳେ, ଏକଥା ଆମେ ସମସ୍ତେ ଜାଣିଛେ। ଅନ୍ୟ ଷ୍ଟାଡିୟମ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଅପେକ୍ଷା ଆମେ ଯଦି ଦେଖିବା, ତାହେଲେ ବାରବାଟୀରେ ଯଥେଷ୍ଟ କମ୍ ମ୍ୟାଚ୍ ହୋଇଥାଏ। ତା ପଛର କାରଣ କ'ଣ ହୋଇପାରେ ଏବଂ ବାସ୍ତବରେ ବାରବାଟୀ ଷ୍ଟାଡିୟମ ଦର୍ଶକ ଧାରଣା କ୍ଷମତା ଦୃଷ୍ଟିକୋଣରୁ ଭାରତର କେତେ ନମ୍ବର ଷ୍ଟାଡିୟମ ବିସିସିଆଇର ରିପୋର୍ଟ ମୁତାବକ ବା ବିସିସିଆଇର ତଥ୍ୟ ମୁତାବକ, ସେ ସଂକ୍ରାନ୍ତରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଉଛି। ଯଦି ଭାରତର ସବୁଠୁ ବୃହତ ଷ୍ଟାଡିୟମ ବର୍ତ୍ତମାନ ସମୟରେ କୁହାଯାଏ, ତାହେଲେ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ। ଏହି ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତା ରହିଛି 1,32,000, ଅର୍ଥାତ୍ ଏକକାଳୀନ 1,32,000 ଲୋକ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳ ଦେଖିପାରିବେ, ଉପଭୋଗ କରିପାରିବେ। ସେଥିପାଇଁ ଯେତେବେଳେ ମଧ୍ୟ ବିଶ୍ୱକପ୍ ହୁଏ ଭାରତରେ ଆୟୋଜନ କିମ୍ବା କୌଣସି ବଡ଼ ମ୍ୟାଚ୍ର ଆୟୋଜନ କରାଯାଏ, ତାହେଲେ ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ବର୍ତ୍ତମାନ ସମୟର ପ୍ରଥମ ପସନ୍ଦ, କାରଣ ଏଠାରେ ଉନ୍ନତମାନର ବା ଫିଲ୍ଡ ଅଛି, ଉନ୍ନତମାନର ସବୁକିଛି ବ୍ୟବସ୍ଥା ଅଛି, ତା ସହିତ ଦର୍ଶକ ଧାରଣା କ୍ଷମତା ମଧ୍ୟ ଯଥେଷ୍ଟ 1,32,000। ତେଣୁ କ୍ରମାନ୍ୱୟରେ ଯଦି ଆମେ ତୁଳନା କରିବା କଟକ ସହିତ, ଅର୍ଥାତ୍ କଟକ ବାରବାଟୀର ଦର୍ଶକ ଧାରଣା କ୍ଷମତା ହେଉଛି 45,000, ଏ ହେଉଛି ବିସିସିଆଇର ତଥ୍ୟ ମୁତାବକ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମ୍ୟାଚ୍ ହୁଏ କିଛି ସିଟ୍ ବଢ଼ାଯାଏ, ଅର୍ଥାତ୍ ଟେମ୍ପୋରାରୀ କିଛି ସିଟ୍ ପକାଯାଏ, ଆମେ ତାକୁ ଧରୁନୁ। ଯଦି ଆମେ ବାସ୍ତବରେ କେତେ ସିଟ୍ ଅଛି, କେତେ କ୍ଷମତା ଅଛି ବିସିସିଆଇର ତଥ୍ୟକୁ ଦେଖିବା, ତାହେଲେ ବାରବାଟୀରେ 45,000 ଲୋକ ବସି ଏକକାଳୀନ ମ୍ୟାଚ୍କୁ ଉପଭୋଗ କରିପାରିବେ ଏବଂ ସର୍ବାଧିକ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଯେଉଁଠି 1,32,000 ଲୋକ ମ୍ୟାଚ୍ ଦେଖିପାରିବେ। ତା ପଛକୁ ଯଦି ଆମେ ଦେଖିବା ବଡ଼ ଷ୍ଟାଡିୟମ, ଅର୍ଥାତ୍ ଯେଉଁଠି ଅଧିକ ଲୋକ ଖେଳ ଦେଖିପାରିବେ, ତାହା ହେଉଛି ଇଡେନ୍ ଗାର୍ଡେନ୍, କୋଲକାତାର ଇଡେନ୍ ଗାର୍ଡେନ୍। ପ୍ରାୟ 68,000 ଲୋକ ଏକକାଳୀନ ଏଠାରେ ଖେଳ ଦେଖିପାରିବେ। ତେଣୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ପରେ ଯଦି ସର୍ବବୃହତ ଷ୍ଟାଡିୟମ ଦର୍ଶକ ଧାରଣା କ୍ଷମତାରୁ ଦେଖାଯାଏ, ତାହେଲେ ଇଡେନ୍ ଗାର୍ଡେନ୍। ଏହା ବାଦ ମଧ୍ୟ ଲକ୍ଷ୍ନୌରେ ଥିବା ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ମଧ୍ୟ 50,000ରୁ ଅଧିକ ଲୋକ ବସି ଖେଳ ଦେଖିପାରିବେ। ତାପରେ ଏମ୍ସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ସଂଖ୍ୟା ହେଉଛି 42,700, ଅର୍ଥାତ୍ ପୁଣେରେ ଥିବା ଏହି ଷ୍ଟାଡିୟମରେ 42,700 ଲୋକ ଏକକାଳୀନ ମ୍ୟାଚ୍ ଦେଖିପାରିବେ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହାଇଦ୍ରାବାଦରେ 39,200 ଜଣ ଏକକାଳୀନ ଖେଳ ଦେଖିପାରିବେ ବା ବସିବା ବ୍ୟବସ୍ଥା ରହିଛି। ତ୍ରିବେନ୍ଦ୍ରମରେ ଥିବା ଷ୍ଟାଡିୟମରେ 50,000 ଲୋକ ଏକକାଳୀନ ମ୍ୟାଚ୍ ଦେଖିପାରିବେ। ସେଭଳି ଗୁଆହାଟୀରେ ପ୍ରାୟ 46,000 ଲୋକ ଏକକାଳୀନ ମ୍ୟାଚ୍ ଦେଖିପାରିବେ। ବିଶାଖାପାଟନମରେ 25,000 ଲୋକ ଏକକାଳୀନ ଖେଳ ଦେଖିପାରିବେ, ଯାହା ଆମେ ତୃତୀୟ ଏକଦିବସୀୟ ଦେଖିଲେ ବିଶାଖାପାଟଣାରେ। ସେଇଭଳି ମୁଁ ଯେମିତି କଟକ କଥା କହୁଥିଲି, କଟକରେ 45,000 ଲୋକ ଏକକାଳୀନ ଖେଳ ଦେଖିପାରିବେ। ତେଣୁ ଦର୍ଶକ ଧାରଣା କ୍ଷମତାକୁ ଯଦି ଦେଖାଯାଏ, ତାହେଲେ ବାରବାଟୀ ଷ୍ଟାଡିୟମ ଦେଶରେ ପ୍ରାୟତଃ 5 ନମ୍ବରରେ ଆସିବ। ଅର୍ଥାତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦ, କୋଲକାତା ଏସବୁ ଷ୍ଟାଡିୟମ ପରେ କ୍ରମାନ୍ୱୟରେ ଯଦି ଦର୍ଶକ ଧାରଣା କ୍ଷମତା ଦେଖାଯାଏ, ତାହେଲେ କଟକ ବାରବାଟୀରେ ମଧ୍ୟ 45,000 ଲୋକ ଏକକାଳୀନ ଖେଳ ଦେଖିପାରିବେ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ତାହେଲେ ବାରବାଟୀ 5 ନମ୍ବରରେ ଆସିବ। କିନ୍ତୁ ପ୍ରଶ୍ନ ଉଠୁଛି, ବାରବାଟୀରେ କାହିଁକି ଏତେ ଅନ୍ତର୍ଜାତୀୟ ମ୍ୟାଚ୍ ହୁଏ ନାହିଁ ବା ବାରବାଟୀକୁ କାହିଁକି ଏତେ ଅନ୍ତର୍ଜାତୀୟ ମ୍ୟାଚ୍ର ସୁଯୋଗ ମିଳେ ନାହିଁ? ତା ପଛର ବିଭିନ୍ନ କାରଣ ରହିଛି। କଟକରେ ଷ୍ଟାଡିୟମ, ଖେଳାଳି ଭୁବନେଶ୍ୱରରେ ରହିବା, ଏ ଗୋଟିଏ ମଧ୍ୟ ନିଶ୍ଚୟ ସବୁବେଳେ ପ୍ରଶ୍ନ ହୋଇ ଉଠିଥାଏ, କାରଣ ଖେଳାଳି ଯେତେବେଳେ ଅଭ୍ୟାସ କରିବା ପାଇଁ ଯିବେ, ପ୍ରାୟତଃ 20-25 କିଲୋମିଟର ତାଙ୍କୁ ବା ଷ୍ଟାଡିୟମରେ ପହଞ୍ଚିବା ପାଇଁ ହେବ, ସେ ଜାଗାରୁ ପୁଣି ଫେରିବା ପାଇଁ ହେବ। ଏ ଗୋଟିଏ ସର୍ବଦା ଗୋଟେ ବଡ଼ ସମସ୍ୟା ହୋଇ ରହିଥାଏ। ତେଣୁ ସମ୍ଭବତଃ କଟକ ବାରବାଟୀରେ ମ୍ୟାଚ୍ ସଂଖ୍ୟା କମ୍ ହେବାର ଏହା ଗୋଟିଏ ପ୍ରମୁଖ କାରଣ ବୋଲି କୁହାଯାଇପାରେ। ଏହା ବାଦ ଓଡ଼ିଶା ବା ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓଡ଼ିଶା ରଞ୍ଜି ଦଳ, ଓଡ଼ିଶାରେ ଷ୍ଟାର କ୍ରିକେଟର ଏସବୁର ଗୋଟିଏ ମଧ୍ୟ ଅଭାବ। କେବଳ ହାତଗଣତି, ଅର୍ଥାତ୍ ଦେବାଶିଷ ମହାନ୍ତି ଏବଂ ଶିବସୁନ୍ଦର ଦାସକୁ ଛାଡ଼ିଦେଲେ ଆମେ କୌଣସି ଅନ୍ତର୍ଜାତୀୟ କ୍ରିକେଟର ବର୍ତ୍ତମାନ ସୁଦ୍ଧା ପାଇପାରିନାହେଁ। ଯଦି ଆମ ପାଖରେ ଅନ୍ତର୍ଜାତୀୟ କ୍ରିକେଟରଙ୍କ ସଂଖ୍ୟା ଅଧିକ ଥାନ୍ତା, ତାହେଲେ ନିଶ୍ଚୟ ଜାତୀୟ ସ୍ତରରେ ଆମର ଲବି ମଧ୍ୟ ଅଧିକ ରହିଥାନ୍ତା। ତେଣୁ ଏ ଗୋଟିଏ କଥା ହୋଇପାରେ। ଏବଂ ରଞ୍ଜୀବ ବିଶ୍ୱାଳ ମଧ୍ୟ ଏକଦା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ତାଙ୍କ ସମୟରେ ଯାହା କିଛି ମ୍ୟାଚ୍ ହେବା କଥା ବାରବାଟୀରେ ହେଉଥିଲା। କିନ୍ତୁ ଯେତେବେଳେ ଅନେକ ସଂଖ୍ୟାରେ ଲବି ଆରମ୍ଭ ହେବ, ଗୋଟିଏ ପଟେ ରଞ୍ଜୀବ ବିଶ୍ୱାଳ ଲବି କରୁଥାନ୍ତେ, ଏପଟେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ଏହା ବାଦ ଆଉ କିଛି ପୁରୁଣା କ୍ରିକେଟର ଥାନ୍ତେ ଯେଉଁମାନେ କି ରିଟାୟାର୍ଡ ସରିକି 10 ବର୍ଷ 15 ବର୍ଷ ହୋଇଯାଇଥାନ୍ତା, ବର୍ତ୍ତମାନ କିଛି ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁଥାନ୍ତେ, ତାହେଲେ ଗୋଟେ ମାହୋଲ ପରିବେଶ ସୃଷ୍ଟି ହୁଅନ୍ତା, କଟକ ପାଇଁ ଯୋଜନା ବା ଚିନ୍ତା କିଛି ଅଧିକା ହୁଅନ୍ତା। ତେଣୁ ଏ ଗୋଟିଏ ମଧ୍ୟ କୁହାଯାଇପାରେ, ଏ ଲିଷ୍ଟରେ ନୁହେଁ କିନ୍ତୁ ଏ ଗୋଟିଏ ମଧ୍ୟ ଚର୍ଚ୍ଚାର ବିଷୟ କୁହାଯାଇପାରେ। ଯଦି ସେମିତି ଆମେ ଦେଖୁଛେ, ତାହେଲେ କଟକର ଦର୍ଶକ ଧାରଣା କ୍ଷମତା କିଛି କମ୍ ନୁହେଁ, ତା ସତ୍ତ୍ୱେ ଆମକୁ କମ୍ ମ୍ୟାଚ୍ ମିଳୁଛି। ଏ ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ କଥା ବା ଆମେ ଭାବିବା ପାଇଁ ବାଧ୍ୟ। ଯଦି ଆମକୁ ଅଧିକ ମ୍ୟାଚ୍ ମିଳନ୍ତା, ବର୍ଷକୁ 2ରୁ 3ଟି ମ୍ୟାଚ୍ ହୁଅନ୍ତା, IPL ସମୟରେ ମଧ୍ୟ ଯଦି ଆମକୁ ମ୍ୟାଚ୍ ମିଳନ୍ତା, ତାହେଲେ ଯେଉଁମାନେ ବିଭିନ୍ନ ସମୟରେ ନିରାଶ ହେଉଛନ୍ତି, ଅନ୍ତତଃ ସେମାନେ ସିଧାସଳଖ ଷ୍ଟାଡିୟମରେ ବସି ନିଜ ପ୍ରିୟ କ୍ରିକେଟରଙ୍କ ଖେଳ ଦେଖିପାରନ୍ତେ ଏବଂ କ୍ରିକେଟ ଷ୍ଟାଡିୟମରେ ଲାଇଭ୍ର ମଜା କେମିତି ବା କେମିତି ଉପଭୋଗ କରାଯାଏ ସେ ଅନୁଭୂତି ମଧ୍ୟ ପାଆନ୍ତେ। କିନ୍ତୁ ସେ ଯାହା ହେଉନା କାହିଁକି, ବାରବାଟୀରେ ବର୍ତ୍ତମାନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବା ପାଇଁ ଯାଉଛି 9 ତାରିଖରେ ଏବଂ ଏହା ସିରିଜ୍ର ପ୍ରଥମ ମ୍ୟାଚ୍ ହୋଇଥିବାରୁ ଉଭୟ ଟିମ୍ ଟି20ରେ ଫ୍ରେଶ୍ ଥିବେ ଏବଂ ସିରିଜ୍ର ପ୍ରଥମ ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭରପୁର ରୋମାଞ୍ଚ ହୋଇ ରହିଥିବ ଏବଂ ଦର୍ଶକ ମଧ୍ୟ ଏହାକୁ ଭରପୁର ଭାବରେ ଉପଭୋଗ କରିବେ। ଆମେ ଦେଖିଲେ ତିନିଟି ଏକଦିବସୀୟ ଯେଉଁଠି କାକର ହିଁ ପ୍ରମୁଖ ରୋଲ୍ ନେଇଥିଲା, ଅର୍ଥାତ୍ ମ୍ୟାଚ୍ କିଏ ଜିତିବ କିଏ ହାରିବ ତାର ଭୂମିକା ଗୋଟିଏ ପ୍ରକାର କାକର ନେଉଥିଲା। ଖେଳାଳି ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି, କୋଚ୍ ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ସେମାନେ ମଧ୍ୟ ଏଇ କଥା କହୁଛନ୍ତି। କାରଣ ଏଇ ତିନିଟି ମ୍ୟାଚ୍ରେ ଆମେ ଦେଖିଲେ କାକରର ଗୋଟିଏ ବଡ଼ ଭୂମିକା ରହିଲା, ସେଥିପାଇଁ ଭାରତ 358 ରନ୍ କରି ମଧ୍ୟ ଦକ୍ଷିଣ ଆଫ୍ରିକା ଚେସ୍ କରିଦେଲା ଏବଂ ସମ୍ଭବତଃ ଗତକାଲିର ମ୍ୟାଚ୍ରେ ମଧ୍ୟ ଯଦି ଦକ୍ଷିଣ ଆଫ୍ରିକା 350 କରିଥାନ୍ତା, ତାହେଲେ ଭାରତ ମଧ୍ୟ ଅନାୟାସରେ ଚେସ୍ କରିଦେଇଥାନ୍ତା। ତେଣୁ କାକର ଏକ ବଡ଼ ଫ୍ୟାକ୍ଟର ଥିଲା। ବର୍ତ୍ତମାନ ଟି20କୁ ଆସିଲା ବେଳକୁ କାକର ଆଉ ଫ୍ୟାକ୍ଟର ରହିବ ନାହିଁ। ଏହା କେମିତି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ବୁଝି ନିଅନ୍ତୁ, ଆମେ ଯେତେବେଳେ ଏକଦିବସୀୟ ଖେଳୁଥିଲେ ତାହା ଡେ ନାଇଟ୍ ଥିଲା। ଯିଏ ଦିନରେ ବ୍ୟାଟିଂ କରୁଥିଲା, ଯିଏ ଦିନରେ ବୋଲିଂ କରୁଥିଲା, ତା ପାଇଁ ବଲ୍ରେ କୌଣସି ସମସ୍ୟା ହେଉନଥିଲା। କିନ୍ତୁ ଯିଏ ସେକେଣ୍ଡ ବୋଲିଂ କରୁଥିଲା, କାକର ପଡ଼ୁଥିଲା, ସେ ସମୟରେ ବଲ୍ରେ ବା ବୋଲିଂ କରିବା ଅନେକ ପ୍ରକାର ସମସ୍ୟା ହେଉଥିଲା। କିନ୍ତୁ ଯେତେବେଳେ ଟି20 ମ୍ୟାଚ୍ ଆରମ୍ଭ ହେବ, ଏ ମ୍ୟାଚ୍ ତମାମ ରାତିରେ ହିଁ ହେବ, ଅର୍ଥାତ୍ 7ଟାରୁ ଆରମ୍ଭ ହେବ, ଯେତେବେଳେ କାକର ପଡ଼ିବା ଆରମ୍ଭ ହୋଇସାରିଥିବ ଏବଂ ସେକେଣ୍ଡ ଇନିଂସରେ ମଧ୍ୟ ଯିଏ ବୋଲିଂ କରିବ ସେ ମଧ୍ୟ କାକରର ସାମ୍ନା କରିବ। ତେଣୁ ଉଭୟ ଟିମ୍ ପାଇଁ ସମାନ ମାପଦଣ୍ଡ କହିଲେ ଭୁଲ ହେବ ନାହିଁ, ଖାସ କରିକି କାକରର। ତେଣୁ ଏଠି କ୍ରିକେଟର ନିଶ୍ଚୟ ବିଜୟ ହେବ, ଯିଏ ଭଲ ପ୍ରଦର୍ଶନ କରିବ, ଯିଏ ଭଲ ବ୍ୟାଟିଂ କରିବ, ସେ ବିଜୟ ଲାଭ କରିବ। ତେଣୁ କଟକ ପାଇଁ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏହି ମ୍ୟାଚ୍ର ଫଳାଫଳ କ'ଣ ହେବ। ଏବଂ କଟକରେ ମଏଶ୍ଚର ତ ନିଶ୍ଚୟ ପଡ଼ିବ ବା କାକର ତ ନିଶ୍ଚୟ ପଡ଼ିବ, କିନ୍ତୁ କାକର ବିଜୟ ପରାଜୟର ନିର୍ଣ୍ଣୟ କରିବ ନାହିଁ। କ୍ରିକେଟ ବା ଉନ୍ନତ ପ୍ରଦର୍ଶନ ହିଁ ବିଜୟ ପରାଜୟର ନିର୍ଣ୍ଣୟ କରିବ। ତେଣୁ ଏ ନିଶ୍ଚୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଶୁଭ ଖବର ବା ଭଲ ଖବର। ତା ସହିତ କଟକର ଆୟୋଜନ ମଧ୍ୟ ବିଗତ ମ୍ୟାଚ୍ମାନଙ୍କ ଅପେକ୍ଷା ଚଳିତ ମ୍ୟାଚ୍ରେ ବା ଏଥରର ଯେଉଁ ଅନ୍ତର୍ଜାତୀୟ ମ୍ୟାଚ୍ରେ କଟକର ଆୟୋଜନର ଆକାର ମଧ୍ୟ ବଢ଼ିଛି। ତା ସହିତ ଅନେକ ପ୍ରକାର ନୂଆ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଆଶା କରିବା ବିସିସିଆଇର ଶୁଭ ଦୃଷ୍ଟି ପଡ଼ିବ ଏବଂ କଟକକୁ ବର୍ଷକୁ ଗୋଟିଏ ଅଧେ ଅଧେ ନୁହେଁ, କମ୍ ସେ କମ୍ 3-4 ମ୍ୟାଚ୍ ମିଳିବ ଏବଂ ଓଡ଼ିଶାବାସୀ ଯେଉଁମାନେ କ୍ରିକେଟ ଦେଖିବାରୁ ବା ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଅନ୍ତତଃ ସୁଯୋଗ ପାଇବେ। ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ ଅଛି, ଖାସ କରିକି କଟକ ବାରବାଟୀ ଷ୍ଟାଡିୟମକୁ ନେଇ କାହିଁକି ଆମକୁ କମ୍ ମ୍ୟାଚ୍ ମିଳୁଛି, କ'ଣ କଲେ କଟକ ବାରବାଟୀରେ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇପାରିବ? ଯଦି ଆପଣଙ୍କର କୌଣସି ପ୍ରସ୍ତାବ ଥାଏ, କୌଣସି ମତାମତ ଥାଏ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।